ହାଏ ଫ୍ରେଣ୍ଡ, ହାପି ହୋଲି। ଆଜି ହୋଲି, ହୋଲି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ହାପି ହୋଲି କରିଦିଅ।
ହାପି ହୋଲି।
ହାପି ହୋଲି।
ରଙ୍ଗ ମୁଣ୍ଡରେ।
ଆମର କଲର୍ ଆସିନଥିଲା, ଖେଳିବାର ବି କିଛି, ଆମେ କେତେ ବର୍ଷ ବି ଏମିତି ଖେଳା ହେଇନି। କ'ଣ ହୋଲି ଖେଳ, ବଡ଼ ହେଲାଠୁ ଆଉ ହୋଲି ଖେଳିବ? ତାପରେ ସାଙ୍ଗ ଫାଙ୍ଗ ଦରକାର ନା ଖେଳିବାକୁ। ଖେଳିବାକୁ ଏମିତି କେହି ନାହାନ୍ତି। ତ ଇଏ ବାବୁ ଦେଖିକି କହିଲେ, ନାଇଁ, ମୋ ପାଇଁ କଲର୍ ଆଣ। ଆଉ କଲର୍ ଆଣି କ'ଣ କରୁଛି ନା, ମନକୁ ମନ ଦେହ ଯାକ ତା ହାତ ଫାତ ଦେଖନ୍ତୁ କେମିତି ମନକୁ ମନ ବୋଳି ହେଇଯାଇଛି ଦେଖି। ଆଉ ମୁଁ କହିଲି ଗାଧେଇଲା ବେଳକୁ, ମୁଁ ଗାଧେଇ ସାରିଲିଣି, ବାପ ଝିଅ ଗାଧେଇ ନାହାନ୍ତି। ଆଉ ମୁଁ କହିଲି ଗାଧେଇଲା ବେଳକୁ ନହେଲେ ତା ସାଙ୍ଗେ ଟିକେ ଖେଳିଦେବ। ଆଉ ଆମେ ଏମିତି ଟିକେ ତିନି ଜଣ ବୋଳାବୋଳି ହେଇଯାଇଛୁ। ଆଉ ଏଠି ହଜବେଣ୍ଡକୁ କାମରେ ଲଗେଇ ଦେଇଛି। ଦେଖନ୍ତୁ, ଏଠି ହଜବେଣ୍ଡ ବନାଉଛନ୍ତି ଉପମା।
ଉପମା।
ତାଙ୍କ ହାତର ଉପମାଟା ବଢ଼ିଆ ଲାଗେ। ମୁଁ କହିଲି ତ ଆଜି ଅଛ, କାମରେ ଲାଗିଯାଅ। ଦେଖ, ଆମେ କେମିତି ବୋଳା ବୋଳି ହେଇଯାଇଛୁ। ହାଇ କରିଦିଅ।
Hi friend, happy Holi.
Happy Holi.
ଆଉ ଏଠି ବସିକି ଏମିତି ଉପମା କରୁଛନ୍ତି। ପ୍ଲେନ୍ ପ୍ଲେନ୍ ଉପମା, କିଛି ଆଳୁ ଫାଳୁ ବି ପକେଇବିନି। ଭଲ ଲାଗେ ତାଙ୍କ ହାତରେ ଏଇ ପ୍ଲେନ୍ ଉପମାଟା ବଢ଼ିଆ ଲାଗେ। ଆଉ କ'ଣ କୁହ ହୋଲିରେ?
ବର୍ତ୍ତମାନ ଟାଇମ୍ରେ ବାହାରେ ବୁଲିବା ପାଇଁ, ହୋଲି ଖେଳିବା ପାଇଁ ମନା। ତେଣୁକରି ମୋ ସାଙ୍ଗମାନେ ବି ଫୋନ୍ କରିଥିଲେ, ମୁଁ ଯାଇପାରୁନି। ଆଉ ଘରେ ବସିକି ସମସ୍ତେ ହୋଲି ଖେଳନ୍ତୁ ଆଉ ଭଲ ଭଲ ଜିନିଷ ବନେଇକି ଖାଆନ୍ତୁ।
ଫ୍ୟାମିଲି ମାନଙ୍କ ସାଙ୍ଗରେ ଖେଳନ୍ତୁ। ଘରେ ବସିକି ମାନେ ଫ୍ୟାମିଲି ମାନଙ୍କ ସାଙ୍ଗରେ ଖେଳନ୍ତୁ, ଯେମିତି ଆମେ ଖେଳିଛୁ।
ଆଉ ଯେମିତି ଆମେମାନେ ବସିକି ଯେମିତି ନିଜେ ଘରେ ଆଇଟମ୍ ବନେଇକି ଖାଇବା ଆଉ ଖେଳିବା।
ହୋଲି ତ ଖାଇବା ପର୍ବ, ଆଉ କ'ଣ କି? ତାପରେ ଏବେ କରୋନା ପାଇଁ ତ ଖାଲି ହିଁ ଖାଇବା ପର୍ବ, ଆଉ କିଛି ନାହିଁ। ଫ୍ୟାମିଲି ଭିତରେ ଟିକେ ବୋଳି ଦିଅ, ତାପରେ ଖାଲି ଖା ଦିନ ଯାକ।
ହଉ, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି।
ରେଡ଼ି କୋଉଠି ହେଲା? ସୁଜି ତ ଭାଜିଛ ମାତ୍ର।
ମତେ ଦେଖେଇଲ, ମତେ ଦେଖା, ମତେ ଦେଖଉନ।
ଏକା କଥା, ପାଣି ମିଶେଇକି ଏମିତି ଖାଇଦେଲେ ହବନି?
ହୁଁ, ସୁଜି ଖାଇଦେଇକି ପାଣି ପିଇଦିଅ, ହେଇଯିବନି?
ହୁଁ।
ଉପମା ପାଇଁ ଛୁଙ୍କ ହେଲା, ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ତ ପଡ଼ିବନି, ଝିଅ ଖାଇବନି। ଏଠି ଉପମା ଖାଇସାରିକି ଲଞ୍ଚ ପ୍ରିପାରେସନ୍ରେ ଲାଗିଛି ମୁଁ। ଆଉ ଦହି ବୁନ୍ଦି କରିବି ତ ଦହି ବୁନ୍ଦି କିଣିକି ଆଣିଥିଲେ ହଜବେଣ୍ଡ, ଆଉ ଦହି ତାକୁ ମୁଁ ଫେଣ୍ଟିକି ରଖି ନେଉଛି। ତାପରେ ଯାହା ରୋଷେଇବାସ କରିବି। ସେପଟେ ଡାଲି ଖାଲି ବସେଇଛି, ଆଉ ଚିଲି କୋବି କରିବି ତ ତେଲ ବସେଇଛି। ଏପଟେ ତାକୁ ବଏଲ୍ ଟିକେ କରିନେବି। ଏମିତି କରିକି କାମ ଚାଲିବ। ଆଜି ତ ହୋଲି ଦିନ, ଆଉ ଫୁର୍ସତ ନାହିଁ, ଖେଳିବାର ତ ନାହିଁ ନା, ସେଥିପାଇଁ ଖାଇବା ଉପରେ ମାଡ଼। ଖେଳିବାକୁ ଥିଲେ ଆଉ ଖାଇବା ଏତେ ଇମ୍ପୋର୍ଟାଣ୍ଟ ଦିଆ ହୁଅନ୍ତାନି। ଆଉ ଖେଳିବାକୁ ବି କରୋନା ଟାଇମ୍ ତ ଯିଏ ଖେଳିବା ଲୋକ ବି ଖେଳୁନାହାନ୍ତି, ଆଉ ଆମେ ତ ସହଜେ ଖେଳିଲା ଲୋକ ନୁହଁ। ଆଉ ଏମିତି ଆମେ ହୋଲି ଏବେ ବହୁତ ଦିନ ହେଲା, ମାନେ ବାହାଘର ପରେ ବି ନା ଆମେ ଫାଷ୍ଟ ଏମିତି ହଜବେଣ୍ଡ ୱାଇଫ୍ ଖେଳୁଛୁ। ଆମେ ଖେଳୁନା, ଝିଅ ପାଇଁ ହିଁ ହୋଲି। ଆଜି ଘରଟା ଗୋଟେ କହନ୍ତିନି, ଝିଅମାନେ ମାନେ ଘରେ ପୁଅମାନେ ଯେତିକି ଥିଲେ ପର୍ବପର୍ବାଣି ଖୁସି ଲାଗେ ନା, ଝିଅମାନେ ଥିଲେ ଖୁସି ଲାଗେ। ଆଉ ଆଜି ସେଇଟା ହଜବେଣ୍ଡ କହୁଥିଲେ ନା, ଦେଖିଲୁ, ମୋ ଝିଅ ପାଇଁ ଆଜି ଆମେ ହୋଲି ଖେଳିଲେ। ଏମିତି ଏଠି ଦହି ପୋଟଳ କରିବି ତ ତେଲ ବସେଇଥିଲି, ତ ପୋଟଳକୁ ଛାଣି ନେଲି, ଭାଜିବି କ'ଣ, ଛାଣିନେଲି। ଏଠି ପୋଟଳ ଆଳୁକୁ ଛାଣିନେଲି। ଆଳୁ ତ ପକାନ୍ତିନି, କେବଳ ଝିଅ ପାଇଁ ହିଁ ଆଳୁ ପକାଉଛି। ଆଉ ଏଠି ଚିଲି କୋବି କରିବି ବୋଲି କୋବି ବି ଛାଣିନେଲି। ଆଉ ଏଠି ତେଲକୁ ମୁଁ ଗୋଟେ ଜାଗାରେ ଓଜାରି ନେଇକି ବସେଇଛି, ଦହି ପୋଟଳ ପାଇଁ ତିଆରି ଚଲେଇଛି। ଏଠି ମସଲା କଷଉଛି ଦହି ପୋଟଳ ପାଇଁ। ତାପରେ ପୋଟଳକୁ ବି କିଛି ସମୟ ଏମିତି କଷିନି। ଦହି ପୋଟଳ ମୁଁ ଆଗରୁ ତ ସେୟାର କରିଛି, ମୋର ଫେଭରେଟ୍, ସେଥିପାଇଁ କଲି। ଆଜି ତ ସୋମବାର, ଆଇଁଷ ନାହିଁ, ଆମେ ଆଇଁଷ ସୋମବାର ଖାଉନା। ଆଉ ଏମିତି ତାକୁ କଷି ନେଇକି ପାଣି ଦେଇଦେବି। ହଜବେଣ୍ଡ ଗାଧେଇ ନାହାନ୍ତି, ମୁଁ ରୋଷେଇ କରୁଛି ତ ସେ ସେଇଠି ବସିଛନ୍ତି। ଝିଅ ଯାଇଛି ଉପରକୁ ଖେଳିବାକୁ। ଖେଳିବାକୁ କ'ଣ, ତାକୁ ଗାଧେଇ ପାଧେଇ ଛାଡ଼ି ଦେଇଛି ଏମିତି। ଆଉ ଗରମ ହେଉଛି ତ ମୁଁ ରୋଷେଇ କରୁଛି ଯେହେତୁ ଫ୍ୟାନ୍ ବନ୍ଦ ଅଛି। ଆଉ ଗରମ ହେବ ବୋଲି ମୁଁ ତାକୁ ଉପର ଘରକୁ ପଠେଇ ନେଇଛି ତାଙ୍କ ପାଖକୁ, ମିତା ପାଖକୁ।
ଏଠି ଦହି ପୋଟଳ ବି ରେଡ଼ି ହେଇଗଲାଣି। ଖରା ଗରମ ଜୋରିଆ ହେଇଛି ଆଜି, ଗୁଳୁଗୁଳିଟା ଜୋରିଆ ହେଉଛି। ଆଉ ରୋଷେଇ ବି ଡେରି ହେଲାଣି ଆଜି, ଏଇ ଝିଅ ପାଇଁ ଖେଳ ଚକରେ ତା'ର ଡେରି ହେଲାଣି। ସେ ମନକୁ ମନ ବସିକି ହଳଦୀ ମାଖିଲା ଭଳିଆ ଲଗାଉଛି। ଆଉ ପିଲାମାନେ ତ ଖୁସି ହେଉଥିଲେ। ହୋଲି କିଛି ଜାଣିନଥିଲା, ଏଇ ଟିଭି ମୋବାଇଲ ଆଜି ହିଁ ଦେଖିକି ସକାଳଟାରୁ ଲଗେଇଲା, ବାବା ନାଇଁ ମୋ ପାଇଁ କଲର୍ ଆଣ, ମୁଁ ଖେଳିବି। ଆଉ ଏପଟେ ଭାତ ବସେଇ ଦେଇଛି, ତ ସେଥିପାଇଁ କହିଲେ ହଉ ଆଣ, ସେ ତ କହୁଛି, ଆମେ ବି ଖେଳ ଆମର ହେଇଯିବ ତା ସାଙ୍ଗରେ। ଆଉ ଆଣିଲେ ଏଠି ଦହି ପୋଟଳ ମୁଁ ଓହ୍ଲେଇ ସାରିକି ଏପଟେ ଚିଲି କୋବି ପାଇଁ ପ୍ରସ୍ତୁତି ଚଲେଇଛି। ପିଆଜକୁ ଭାଜି ନେଇଛି, ପିଆଜ କ୍ୟାପ୍ସିକମ୍, ତାପରେ ଏଠି ସସ୍ ବି ପକାଇ ନେଇଛି। ଭଲ ମନ୍ଦ ଦିନେ ଟିକେ ଇଆଡ଼ୁ ସିଆଡ଼ୁ ଆଇଟମ୍ କରିବାକୁ ଖୁସି ଲାଗେ, ଘରଟା ଗୋଟେ ତିହାର ଭଳିଆ ଲାଗେ। ଆଉ ସେଥିପାଇଁ ଏମିତି କରିବା କଥା। ତାପରେ ଛୁଆ ଘର, ଆମେ ହଁ ବଡ଼ ମଣିଷ ଯାହା ଗୋଟେ କରିବା ଖାଇଦେବା, କିନ୍ତୁ ଛୁଆମାନେ ଥିଲେ ହିଁ ଛୁଆମାନଙ୍କ ପାଇଁ ହିଁ ପର୍ବଟା ପର୍ବ ଭଳିଆ ଲାଗେ। ଆଉ ତ ସେଥିପାଇଁ କରିବା କଥା। ଆଉ ସକାଳେ ସେଥିପାଇଁ ମୁଁ ହେଭି କିଛି ବନେଇ ନଥିଲି। ମୁଁ କହିଲି ଖରାବେଳେ ତ କରିବି, ଆଉ ସକାଳେ ଯଦି ଖାଇବା ଏତେ ହେଭି କରିକି ତ ଖରାବେଳେ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ସକାଳେ ନର୍ମାଲ୍ ବାସ୍ ଉପମା ବନେଇ ନେଇଥିଲି। ଏଠି ଚିଲି କୋବି ପ୍ରସ୍ତୁତ ହେଇସାରିଲାଣି, ଧନିଆ ପତ୍ର ପକାଇ ନେବି, ଓହ୍ଲେଇ ନେବି, ସରିଗଲା। ଆଉ କିଛି କରିବିନି। ଦହି ପୋଟଳ, ଚିଲି କୋବି, ବୁନ୍ଦି, ଦହି ବୁନ୍ଦି, ଡାଲି, ପ୍ଲେନ୍ ଡାଲି ଟିକେ କରିନେବି, ସେତିକି। ଏଠି ଦହି ବୁନ୍ଦିକୁ ମୁଁ ଫ୍ରିଜରେ ରଖିଦେଇଥିଲି କିଛି ସମୟ। ଏଠି ପାଣି ଟାଣି ନେଇଛି ସବୁ ବୁନ୍ଦି। ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଆଉ କାଟିକି ପିଆଜ ପକାଇ ନେବି।
ଏଠି ଖାଇବାକୁ ଆସିଲୁ। ଏଠି ବାବା, ଏଠି ମାମା, ଏଠି ମୁଁ।
ଆଉ ଗୋଟେ ଆଣିଲି, ଆଣିଦେନି ଆଉ।
ସମସ୍ତେ ପିଲାମାନେ ତାପରେ
ଏଇଟା ହଉଛି ଭାରତ ଅସ୍ତ୍ର ରିମୋଟ, ହେଲା, ମନେ ରଖିଥାନ୍ତୁ।
ତାପରେ ଏଠି ଗୋଟେ
ହେଇଛି, ହଁ,
ବାବା, ମାମା, ତୁ ଏମିତି କାହିଁକି ହଉଥିଲ ଘର
ଆଉ କେମିତିଆ?
ଏମିତି ଏ ଯୋଉ ଏମିତି ଉଭୟ ପିଠା ଭଳିଆ ସେଇଟା
ମୁଁ କରିଦେବି। ଏ ବର୍ଷ ହୋଲିଟା ହୋଲି ଭଳିଆ ଟିକେ ଲାଗିଲା ନା? ଏ ଗପ କଣ ମୁଁ କଥା ବାବା ଏବେ ଖାଉଥିଲା।
ମାମୁଁ ତାକୁ ଅଧିକ ଖାଇବାକୁ ବେଲ୍ଟ କରିଦେବି।
ଖାଉନୁ, ଚାଖୁନୁ, ଚାଖୁନୁ।
ତ ଏଠି ଆମେ ବସିକି ସମସ୍ତେ ଖାଉଛୁ। ଆଜି ହୋଲି ତ ଭାଇକୁ ମୁଁ ଡାକି ଦେଇଥିଲି, ଏଇଠି ଭୁବନେଶ୍ୱରରେ ହିଁ ରହେ। ଆଉ ଆଜିର ଭିଡ଼ିଓ ଏଇଠି ଅନ୍ କରୁଛି। ହାପି ହୋଲି ସମସ୍ତଙ୍କୁ ଆଉ ଥରେ। ରହୁଛି, ବାଏ।